ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗତେଶ୍ୱରପୁରଠାରୁ ସାହାଡ଼ା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମରେ ମହା ଘୋଟାଲା ଦେଖିବାକୁ ମିଳିଛି। ଏହି ରାସ୍ତା ଚାରୋଟି ପଞ୍ଚାୟତକୁ ସଂଯୋଗ କରୁଛି: ରହାଣ, ବୋରିକିନା, ଗୋଡ଼ା ଏବଂ ଜନକାଦେଇପୁର। ନିୟମ ଅନୁସାରେ ବାଲି, ଗୋଡ଼ି ଓ ସିମେଣ୍ଟର ମିଶ୍ରଣ ନ ହେବାରୁ ଗ୍ରାମବାସୀମାନେ ରାସ୍ତା କାମ ବନ୍ଦ ରଖିଥିଲେ। ସେହି ସମୟରେ ଆମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଉପସ୍ଥିତ ଥିବା ଛଇଆ ବେହେରା ନାମକ ଠିକାଦାର ସେଠାରୁ ପଳାଇ ଯାଇଥିଲେ। କିନ୍ତୁ ତା ଆଗ ଦିନ ଛଇଆ ବେହେରା ଉପସ୍ଥିତ ରହିଥିଲେ ହେଁ ତାଙ୍କୁ ଆମ ପ୍ରତିନିଧି କିଛି ପ୍ରଶ୍ନ ପଚାରିଥିଲେ, କିନ୍ତୁ ସେ ତାଙ୍କ ନିଜ ନାମ କହିବା ପାଇଁ ଅରାଜି ଥିଲେ। ଏଥିରୁ ଜଣାପଡ଼ୁଛି, ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି। ସେଠାକାର ସ୍ଥାନୀୟ ଲୋକେ କାମ ବନ୍ଦ କରିଥିଲେ, କିନ୍ତୁ ସେଠିକାର ଲୋକଙ୍କୁ ହାତେଇବା ପାଇଁ ଭିତିରିଆ ସିମେଣ୍ଟ ବସ୍ତା ବସ୍ତା ବାଣ୍ଟିଥିବା ଅନୁମାନ କରାଯାଉଛି। ଛୟା ବେହେରା ଭଳି ଠିକାଦାର ଯେଉଁଭଳି ଭାବେ ରାସ୍ତା କାମ ସମ୍ପୂର୍ଣ୍ଣ କରୁଛନ୍ତି, ତାହା ପ୍ରଶାସନକୁ ଦେଖିବାକୁ ବାକି ରହିଲା। ଏବଂ ଏହି 5T ସରକାରକୁ ଗୋଟିଏ ଅନୁରୋଧ, ଯେଉଁଠାରେ ଏହିପରି ରାସ୍ତା କାମ ହେଉଛି, ଠିକାଦାରମାନେ ରାସ୍ତାର ମାନ ସାଧାରଣ ଜନତା ଜାଣିବା ପାଇଁ ଆଗ ଫଳକ ଲଗାଇ ରାସ୍ତାର ଭାଗମାପ ବିଷୟରେ ବିସ୍ତୃତ ବିବରଣୀ ଦେବା ପାଇଁ ସାଧାରଣ ଜନତା ଚର୍ଚ୍ଚା କରିଛନ୍ତି। ଏହାକୁ ପ୍ରଶାସନ କେତେ ଦୂର କାମରେ ଲଗାଉଛି, ଖାଲି ଦେଖିବାକୁ ବାକି ରହିଲା।
ଷ୍ଟାର୍ଟ ହେଇଥିଲା। ଷ୍ଟାର୍ଟ ହେଲା ପରେ ଆମ ଗ୍ରାମବାସୀର କିଛି ଲୋକ ଆସି ଦେଖିଲେ। ପ୍ରଥମେ ଚେକ୍ କଲେ ଯେ ମେଟେରିଆଲ୍ କେମିତି କ'ଣ ୟୁଜ୍ କରାଯାଉଛି, ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ହିସାବରେ କ'ଣ କ'ଣ ପଚରାଯାଉଛି। ଆମେ ତ ସେ ବିଷୟରେ ଜାଣିନୁ ନା। ଆମେ କଣ୍ଟ୍ରାକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ। କଣ୍ଟ୍ରାକ୍ଟର ସହିତ କଥାବାର୍ତ୍ତା ହେଲା ପରେ କଣ୍ଟ୍ରାକ୍ଟର ଆମକୁ କହିଲେ ଯେ ଗୋଡ଼ି ବାଲା ଯେଉଁମାନେ ପକାଉଛନ୍ତି, ତାଙ୍କୁ ଆମେ ପଚାରିଲୁ କଣ୍ଟ୍ରାକ୍ଟର ଆସିବା ପୂର୍ବରୁ। ଗୋଡ଼ି ବାଲା କହିଲେ ଆମେ 6 ଝୁଡ଼ି ପକାଉଛୁ। ବାଲି ବାଲା କହିଲେ ଆମେ 5 ଝୁଡ଼ି ପକାଉଛୁ। ସିମେଣ୍ଟ କହିଲେ ମୁଁ ଗୋଟେ ବସ୍ତା ସିମେଣ୍ଟ ପକାଉଛୁ। ତାପରେ ଆମେ ମାନେ କହିଲୁ ଏମିତି କ'ଣ କାମ କରାଯାଉଛି? ତ ଆମେ କଣ୍ଟ୍ରାକ୍ଟର ସହିତ କଥାବାର୍ତ୍ତା ହେଲୁ। କଣ୍ଟ୍ରାକ୍ଟ କଥା ହେଲା, କଣ୍ଟ୍ରାକ୍ଟ ଏମିତି କହିଲା, ନାଇଁ ଏତିକି ହେବ, ଇଏ ହେବ, ସେମିତି କହିକିରି ଆମକୁ କିଛି ନ ଶୁଣିବା ପୂର୍ବରୁ ତାପରେ ଆମେ କହିଲୁ ଏମିତି ନ ହେଇକି ମିଡ଼ିଆ ବାଲାଙ୍କ ସହିତ ଆମେ କଣ୍ଟାକ୍ଟ କଲୁ। ମିଡ଼ିଆ ବାଲା ଆସି ପହଞ୍ଚିଲେ। ମିଡ଼ିଆ ବାଲା ପହଞ୍ଚିଲା ଭିତରେ କଣ୍ଟ୍ରାକ୍ଟର ଆମର ପଳେଇଲେ। ପଳେଇଲା ପରେ ଆମେ ପଚାରିଲୁ କ'ଣ ପାଇଁ ହଠାତ୍ ପଳେଇଲା? ସେ କିଛି ବାହାନା କଲେ ଯେ ମୁଁ ରଡ଼ ପାଇଁ ଯିବି, ଏଠି ଗୋଡ଼ି ନାହିଁ, ଏମିତି କହିକି ପଳେଇଲା। ପଳେଇଲା ପରେ ଆମେ ଏମିତି ତାପରେ ପୁଣି ପଚରାଗଲା। ପଚରାଗଲା ପରେ ଆମର ମିଡ଼ିଆ ଭାଇଙ୍କ ଦ୍ୱାରା ଆମର SDO, ବିଡ଼ିଓଙ୍କୁ ପଚରାଗଲା ଯେ ସେମାନେ କହିଲେ ଆମର ରିକ୍ରୁଟମେଣ୍ଟ ହିସାବରେ ଯେ 4 ବାଲି ଆଉ 6 ଗୋଡ଼ି, ଗୋଟେ ସିମେଣ୍ଟ ଦିଆଯାଉ ବୋଲି।
4 ଗୋଡ଼ି?
ଚାରି ଗୋଡ଼ି, ନାଇଁ, 6 ଗୋଡ଼ି 4 ବାଲି ଆଜ୍ଞା କାମ ଚାଲିଛି। ହଁ, ଏବେ ବି କାମ ସେଇ ହିସାବରେ ଚାଲିଛି ଯେ ଗୋଟେ ଝୁଡ଼ିର ଗୋଟେ ସିମେଣ୍ଟ କାଟିଦେଲା ପରେ ଗୋଟେ ଝୁଡ଼ି ଯେତିକି ନବ, 2 ଝୁଡ଼ି ହେଉଛି ଗୋଟେ ଝୁଡ଼ି, ସେଇ ହିସାବରେ ମାପରେ କରିବା କଥା। ତଥାପି ଆଜି ବି କାମ ବି ଖିଲାପ ହେଇଛି, କାହିଁକିନା ଝୁଡ଼ିଠାରୁ ବହୁତ ଉଞ୍ଚାରେ ବି ଗୋଡ଼ି ଯାଇଛି, ବାଲି ବି ଯାଇଛି ଯେତିକି ସିମେଣ୍ଟ ଅନୁପାତରେ। ତଥାପି ଆମେ ମିଡ଼ିଆ ଭାଇ ଦ୍ୱାରା ଏଇ ଗୋଟେ ଜିନିଷ ଜଣାଇ ଚାହୁଁଛୁ, ଆମେ ଯେଉଁ ଗ୍ରାମରେ ରହୁଛୁ, ଆମ ରୋଡ଼ କରାଯାଇଛି, ସେ ରୋଡ଼ କେମିତି ଭଲରେ ହଉ। ଆମେ 5 ଦିନ ରୋଡ଼ ଚାହୁଁନୁ। ଆମର ଯୁଗ ଯୁଗ ଯେମିତି ରୋଡ଼ଟେ ଭଲ କାମ ହେଇକିରି ଭଲ ଜିନିଷ, ଆମେ ସେତିକି ଚାହୁଁଛୁ। ଆଉ ପ୍ରଥମେ ଆମର ଯେଉଁ ପାଳଧୁଆ ବନ୍ଧ ପାଖରୁ ସାହାଡ଼ା ପର୍ଯ୍ୟନ୍ତ, ମାନେ ପାଳଧୁଆ ବନ୍ଧ ପାଖରୁ ଏପଟ ସାହାଡ଼ା ଜାନକାଦେଇପୁର ପର୍ଯ୍ୟନ୍ତ ଯେଉଁ ରୋଡ଼ଟି କାମ କରାଯାଇଛି, ଆପଣ ଏବେ ବି ଦେଖିବେ ଯାଇକିରି ତାର ବି ମାନେ ବହୁତ ପରିସ୍ଥିତି ଖରାପ। ମାନେ ଏମିତିକି ତା ଦେହରେ ଯେଉଁ ଡଷ୍ଟ ଅଛି, ପିଚୁ ତ ପିଚୁ ଖାଲି ନାଁକୁ ଗୋଟେ ମାତ୍ର ଦିଆଯାଇଛି, ତା ଦେହରେ କୌଣସି ବଜୁରୀ ଭାଗ ଏକା ଟୋଟାଲ ଉଡ଼ିକି ବାହାରେ ପଡ଼ିଲାଣି। ଆଉ ପୂର୍ବରୁ ଯେଉଁ କଂକ୍ରିଟ୍ କରାଯାଇଥିଲା, ବର୍ତ୍ତମାନ ଦେଖିବେ ତାର ଫାଟ କେତେ ବଡ଼ ସୃଷ୍ଟି ହେଇଛି ଆଜ୍ଞା। ସେ ବି ଯେଉଁ ଯିଏ ପ୍ରଥମ କଣ୍ଟ୍ରାକ୍ଟ, ଏଇ ପ୍ରଥମ ଯେଉଁ ଅଛନ୍ତି ଶୈଳେନ୍ଦ୍ର, କ'ଣ ତାଙ୍କ ଟାଇଟଲ୍ ମୁଁ ତ କହିପାରିବିନି, କିନ୍ତୁ ସେ ଆଜ୍ଞା, ସେଇ କଣ୍ଟ୍ରାକ୍ଟର। ଏବେ ବି ସେ ରୋଡ଼ ଏବେ ଆପଣ ଯାଇକି ଦେଖିବେ, ଭିଜୁଆଲ୍ କରିପାରିବେ, ସେ ରୋଡ଼ ଅବସ୍ଥା ବି ଟୋଟାଲ ଦୁଇ ସାଇଡ଼୍ କିନ୍ତୁ ମେଲା ହେଇଯାଇଛି। କ'ଣ କରାଗଲା, କେମିତି ଭାଗ, ତାଙ୍କର କୌଣସି ସାଇଡ଼୍ ଉପରେ କୌଣସି ସାଇଡ଼୍ରେ ଇଞ୍ଜିନିୟର ନାହାନ୍ତି କାମ ଦେଖିବା ପାଇଁ କି ସାଇଡ଼୍ରେ କୌଣସି ପଦକ୍ଷେପ ବି ନିଆଯାଉନି। ଏଥିପାଇଁ କ'ଣ କରାଯିବ, ସେଥିପାଇଁ ଆମେମାନେ ମିଡ଼ିଆ ଭାଇଙ୍କ ଦ୍ୱାରା ଆମେ ଏ ଜିନିଷ ଜଣାଉଛୁ। ଦୟାକରି ଏ ଜିନିଷ ବିଷୟରେ ଯାଞ୍ଚ କରାଯାଉ ପ୍ଲିଜ୍।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।